ଆନ୍ଧ୍ରପ୍ରଦେଶରେ ଘଟିଥିଲା ଭୟଙ୍କର ରେଳ ଦୁର୍ଘଟଣା। ବିଜୟନଗରମରେ ଦୁଇ ପାସେଞ୍ଜର ମଧ୍ୟରେ ହେଲା ଧକ୍କା। ଗୋଟିଏ ରେଳ ତକ୍ତାରେ ଗଡୁଥିଲା ଦୁଇଟି ଟ୍ରେନ୍। ପଛରୁ ଟ୍ରେନ୍ ଆସି ଆଗ ଟ୍ରେନ୍କୁ ଧକ୍କା ଦେବାରୁ ଘଟିଥିଲା ଏହି ଦୁର୍ଘଟଣା। ଦୁଇଟି ଟ୍ରେନ୍ର ପାଞ୍ଚଟି ଡବା ରେଳ ତକ୍ତାରୁ ବିଚ୍ଛିନ୍ନ ହେଲା। ରେଳ କର୍ମଚାରୀଙ୍କ ଦ୍ୱାରା ଘଟିଥିଲା କି ଏହି ଭୟଙ୍କର ଦୁର୍ଘଟଣା? ଏହି ଭୟଙ୍କର ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା? କେମିତି ଘଟିଥିଲା ଏହି ଦୁର୍ଘଟଣା ଆଉ କାହା ପାଇଁ ଘଟିଥିଲା ଦୁର୍ଘଟଣା, ଦେଖିବା ଏହି ଭିଜୁଆଲ ଗ୍ରାଫିକ୍ସ ମାଧ୍ୟମରେ। ଇଏ ହେଉଛି ସେଇ ଭିଜୁଆଲ ଗ୍ରାଫିକ୍ସ, ଆପଣମାନେ ଦେଖୁଥିବେ। ଇଏ ହେଉଛି ତିନିଟି ଲାଇନ୍, ଗୋଟିଏ ହେଉଛି ଅପ୍ ଲାଇନ୍ ଆଉ ଗୋଟିଏ ଡାଉନ୍ ଲାଇନ୍, ଇଏ ଯେଉଁ ମଝିରେ ଅଛି ମିଡିଲ୍ ଲାଇନ୍। ଏଇ ମିଡିଲ୍ ଲାଇନ୍ରେ ପ୍ରଥମେ ବିଶାଖାପାଟଣା ପାଲସା ପ୍ୟାସେଞ୍ଜର ଟ୍ରେନ୍ ଧୀର ଗତିରେ ଯାଉଥିଲା। ଠିକ୍ ସେହି ସମୟରେ ପଛରୁ ଆସୁଥିବା ଟ୍ରେନ୍ ବିଶାଖାପାଟଣା ଏବଂ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଆସି ଆଗ ଟ୍ରେନ୍କୁ ଧକ୍କା ଦେଲା। ଫଳରେ ଘଟିଥିଲା ଏଇ ବଡ଼ ଦୁର୍ଘଟଣା। ତ ଆପଣମାନେ ଦେଖୁଥିଲେ ଭିଜୁଆଲ ଗ୍ରାଫିକ୍ସ ମାଧ୍ୟମରେ କେମିତି ଏ ଦୁର୍ଘଟଣା ଘଟିଥିଲା। ସୂଚନା ମୁତାବକ ଜଣାଯାଉଛି କି ଏ ଦୁର୍ଘଟଣା ରେଲୱେ କର୍ମଚାରୀଙ୍କ ସାମାନ୍ୟ ତ୍ରୁଟି ପାଇଁ ଘଟିଥିଲା। ଚାଲନ୍ତୁ ଦେଖିବା ସେଇ ଦୁର୍ଘଟଣା ସମୟର ଭିଡ଼ିଓ, କେମିତି ଥିଲା ସେ ଦୁଃଖଦ ସମୟ। ଦୁର୍ଘଟଣାର କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ସହ ଏନ୍ଆର୍ଏଫ୍ ଟିମ୍, ଏନ୍ଆଇଏ ଟିମ୍ ସେଠାରେ ପହଞ୍ଚି ଲୋକଙ୍କୁ ସ୍ଥାନାନ୍ତର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ଏ ଦୁର୍ଘଟଣାର ଯାଞ୍ଚ କରିବା ସହିତ ରେଳଯାତ୍ରୀମାନଙ୍କୁ ଆଶ୍ୱାସନା ଦେଇଥିଲେ। ସରକାରଙ୍କ ତରଫରୁ ମୃତକଙ୍କୁ 10 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ଲୋକଙ୍କୁ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ସେ ଦୁର୍ଘଟଣା ଘଟିଥିବା ସ୍ଥାନକୁ।